ଏବେ ରିସେଣ୍ଟ ଉପରେ ପ୍ରଥମାଷ୍ଟମୀ ଯାଇଛି। ଯେହେତୁ ମୁଁ ବାଲେଶ୍ୱରରେ, ଆମର ପ୍ରଥମାଷ୍ଟମୀରେ ହଳଦୀ ପତ୍ରର ଏଣ୍ଡୁରି ପିଠା ନାହିଁ, ବଟ୍ ଏଣ୍ଡୁରି ପିଠା ହଳଦୀ ପତ୍ରରେ ବହୁତ ଭଲ ଲାଗେ। ତ ପ୍ରଥମାଷ୍ଟମୀର ତ ତାର ମାହାତ୍ମ୍ୟଟା ବହୁତ ଅଛି, କିନ୍ତୁ ମୋ ଶ୍ୱଶୁର ଘରେ ସ୍ପେଶାଲି ପ୍ରଥମାଷ୍ଟମୀ ଦିନ ହଳଦୀ ପତ୍ର ପିଠା ବନାଯାଏନି, ତ ସେଥିପାଇଁ ମୁଁ ବନେଇ ବି ନଥିଲି। ଆଉ ଅଷ୍ଟ୍ରେଲିଆରେ ହଳଦୀ ପତ୍ର ମିଳିବା ବହୁତ ମୁସ୍କିଲ, କିନ୍ତୁ ମୁଁ ବହୁତ ଲକି, ମୋର ଏଠି ଜଣେ ଭାଉଜ ଅଛନ୍ତି ଆଉ ତାଙ୍କେ ନିଜେ ଏଠି ଦେଖନ୍ତୁ କେତେ ସୁନ୍ଦର ହଳଦୀ ପତ୍ର ଲଗେଇଛନ୍ତି। ତ ମୁଁ ଆଜି ଏଠୁ ହଳଦୀ ପତ୍ର କିଛି କାଟିକି ନଉଛି। ତ ଆପଣଙ୍କୁ ମୁଁ ଦେଖନ୍ତୁ କେତେ ଗୁଡ଼ା ପତ୍ର ମୁଁ ନେଇକି ଯାଇଛି। ତ ମୁଁ ଆପଣଙ୍କୁ ହଳଦୀ ପତ୍ର ପିଠା ବନେଇକି ଆପଣଙ୍କୁ କହିବି। ତ ବିଦେଶରେ ରହୁ କି କୋଉଠି ବି ରହୁ, ଓଡ଼ିଆ ତାଙ୍କ ଖାଇବାକୁ କେବେ ଭୁଲନ୍ତିନି। ତ ମୁଁ ଓଡ଼ିଆ, ତ ମୁଁ କେମିତି ମୋ ଖାଇବାକୁ ଭୁଲିଯିବି? ସେ କଟକ ଭୁବନେଶ୍ୱର ହଉ କି ବାଲେଶ୍ୱର ହଉ, କଟକ ଭୁବନେଶ୍ୱର ବାଲା ବି ବାଲେଶ୍ୱରର ଖାଇବାକୁ ପସନ୍ଦ କରନ୍ତି, ବାଲେଶ୍ୱର ବାଲା ବି କଟକ ଭୁବନେଶ୍ୱର ଖାଇବାକୁ ପସନ୍ଦ କରନ୍ତି। ଆଉ ହଳଦୀ ପତ୍ରର ପିଠା କିଏ ବା ମନା କରିବ? ତାର ସ୍ୱାଦ, ତାର ଯୋଉ ଖାଇବା ଆମର ମାନେ ସବୁ ମେମୋରିକୁ ଆମକୁ ସେ ରିଫ୍ରେଶ କରିଦିଏ। ତ ଦେଖା ହବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, then please like, comment and share କରନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଆପଣଙ୍କୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ମିଳିବ ଆଉ ଆପଣ ଜାଣିପାରିବେ ବିଦେଶରେ ରହିକି ବି ଆମେ କେମିତି ଓଡ଼ିଆ କଲଚର, ଓଡ଼ିଆ ପରମ୍ପରା, ଓଡ଼ିଆ ଖାଇବା, ଓଡ଼ିଆ ପିଠାପଣାକୁ ଆମେ ବଜେଇ ରଖିଛୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟିଏ ନୂଆ ବ୍ଲଗକୁ। ଆଜି ହେଉଛି ଗୁରୁବାର, ସେ ପୁଣି ମାର୍ଗଶିର ଗୁରୁବାର। ଓଡ଼ିଶାର ଘରେ ଘରେ ସମସ୍ତେ ଆଜି ପାଳୁଥିବେ ଆଉ ଆଜି ଲାଷ୍ଟ ପାଳି ଗୁରୁବାର। ତ ମୁଁ କେମିତି ସେଥିରୁ ପଛେଇ ଯାଇଥାନ୍ତି? ଆଉ ସମସ୍ତଙ୍କ ଘରେ ଘରେ ତ ମାଣବସା ହୁଏ ନାହିଁ, ବଟ୍ ସମସ୍ତଙ୍କ ଘରେ ଘରେ କିନ୍ତୁ ଚିତା ପଡ଼େ। ତ ମୋତେ ଏତେ ଭଲ ଚିତା କରି ଆସେ ନାହିଁ, କିନ୍ତୁ ମୁଁ ଚେଷ୍ଟା କରିଥିଲି। ମାଆଙ୍କର ଗୋଟେ ପାଦ ଚିହ୍ନ କରିଥିଲି ଆଉ ଟିକେ ଫୁଲ ବନେଇଥିଲି। ତ ଦେଖନ୍ତୁ ମୋ ଚିତାଟି କେମିତି ହେଇଛି। ମୁଁ ଜାଣିଛି ଭଲ ସୁନ୍ଦର ହେଇନି, ବଟ୍ ମୁଁ ବିଧି ରକ୍ଷା କରିବା ପାଇଁ ଯେତିକି ପାରିଛି ସେତିକି କରିଛି। ତ ହଳଦୀ ପତ୍ର ଆଣିଥିଲି ଆଉ ଭାବିଥିଲି ଗୁରୁବାର ଯେହେତୁ ମାର୍ଗଶିର ଗୁରୁବାର, ସବୁବେଳେ ପିଠାପଣା ମୁଁ ଖାଇଛି, ତ ମୁଁ ଚେଷ୍ଟା କରିଥିଲି ସେଦିନ ଏଣ୍ଡୁରି ପିଠା କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇବା ପାଇଁ। ତ ମୁଁ ଗୋଟେ ଦିନ ଆଗରୁ ବିରି ଚାଉଳ ବାଟିକି ଫର୍ମେଣ୍ଟ ପାଇଁ ରଖିଦେଇଥିଲି। ତ ମୋର ବିରି ଚାଉଳର ରେସିଓ ଥିଲା 4 କପ୍ ଚାଉଳକୁ 1 କପ୍ ବିରି, ଆଉ ତାକୁ ଗ୍ରାଇଣ୍ଡ କରିକି ଲୁଣ ମିଶେଇକି ତାକୁ ମିକ୍ସ କରି ରଖିଦେଇଥିଲି। ତ ଯେହେତୁ ଅଷ୍ଟ୍ରେଲିଆରେ ସମର ଥିଲା, ତ ବହୁତ ଜଲ୍ଦି ମୋର ଫର୍ମେଣ୍ଟ ହେଇଯାଇଥିଲା। ତ ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଆଗେ ଠାକୁରଙ୍କ ପାଇଁ ଏଣ୍ଡୁରି ପିଠାଟା ମୁଁ ସିଝେଇବା ପାଇଁ ବସେଇ ଦେଇଥିଲି। ଆଉ କିନ୍ତୁ ପତ୍ରଟା ନେଇକି ଆସିଲେ, ଯେହେତୁ 2-3 ଦିନ ରହିଯାଇଥିଲା, ତ ଆପେ ଆପେ ପତ୍ରଟା ଟିକେ ସଫ୍ଟ ହେଇଯାଇଥିଲା ଆଉ ସେ ଫାଟିଗଲା। ତ ମୁଁ ଯୋଉ ହିସାବରେ ଭାବିଥିଲି ଏଣ୍ଡୁରି ପିଠାଟା ହବ ବୋଲି, ତ ସେଇଭଳିଆ ହେଲା ନାହିଁ, ବଟ୍ ଫିର୍ ବି ଠିକ୍ ଅଛି। ମୁଁ ଯେମିତି ସେମିତି କରିକି ତାକୁ ଷ୍ଟିମ୍ କରିଦେଲି, ଆଟଲିଷ୍ଟ ହଳଦୀ ପତ୍ରର ବାସ୍ନାଟା ଆସିବ ବୋଲି। ଏଇଟା ହେଉଛି ମୋର ଛୋଟିଆ ଠାକୁର ଘର, ମାନେ ମୋ ମନ୍ଦିର। ତ ତାପରେ ମୁଁ ଦେଖନ୍ତୁ ମୋର ଲଡୁ ଗୋପାଳ ଶୋଇଛନ୍ତି ଆଉ ମୁଁ ଘରେ ଲଡୁ ଗୋପାଳ ରଖିଛି ଆଉ ମୁଁ ତାଙ୍କର ସେବା କରେ 3 ଟାଇମ୍, ସକାଳୁ, ସନ୍ଧ୍ୟା, ଦ୍ୱିପହରେ ସେ 3 ଟାଇମ୍ ଭୋଗ ଖାଆନ୍ତି। ଆଉ ମୋତେ ବହୁତ ଭଲ ଲାଗନ୍ତି ଲଡୁ ଗୋପାଳ। ମୋର ବହୁତ ଇଚ୍ଛା ଥିଲା ମୋ ପାଖରେ ଆସନ୍ତୁ, ତ ଠାକୁରଙ୍କର କୃପା ହେଲା, ସେ ମୋ ଘରକୁ ଆସିଲେ। ତ ମୁଁ ଜଲ୍ଦି ଜଲ୍ଦି ସକାଳୁ ଉଠି ଲଡୁ ଗୋପାଳଙ୍କର ତାଙ୍କର ସେବା କରି ଆଉ ମୁଁ ପୂଜା ଆରମ୍ଭ କରିଦେଇଥିଲି। ଆଉ ମୋ ପାଖରେ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ଆଉ ମୁଁ ମାନେ କୃଷ୍ଣଙ୍କୁ ବହୁତ ଭଲ ପାଏ ଆଉ ମୋତେ ସେଠି ବହୁତ କନେକ୍ଟ ହୁଅନ୍ତି ମୋ ସହିତ। ଆଉ ମାନେ ଜଗନ୍ନାଥ ହେଲେ, ରାଧାକୃଷ୍ଣ ହେଲେ, ମୁଁ ସବୁ ଭଗବାନଙ୍କୁ ମାନେ, ବଟ୍ ତାଙ୍କ ସହିତ ଟିକେ ମୋତେ ବହୁତ ମାନେ କନେକ୍ସନ ଫିଲ୍ ହୁଏ। ତ ମୋର ଏଇଟା ହେଲା ଛୋଟିଆ ଠାକୁର ଘର ଆଉ ମୁଁ ଠାକୁରଙ୍କର ସବୁ କାମ ସାରି ଆଉ ପୂଜା ଆରମ୍ଭ କରିଦେଇଥିଲି। ସେତିକା ସମୟ ଭିତରେ ମୋର ସେପଟେ ଏଣ୍ଡୁରି ପିଠାଟି ସିଝୁଥିଲା। ପୂଜା ସାରୁ ସାରୁ ମୋର ଏଣ୍ଡୁରି ପିଠା ବି ରେଡି ହେଇଯାଇଥିଲା। ସେଦିନ ମୁଁ ଠାକୁରଙ୍କ ପାଇଁ ଏଣ୍ଡୁରି ପିଠା ଆଉ କ୍ଷୀରି ବନେଇଥିଲି। ତ ମୁଁ ମାର୍ଗଶିର ଗୁରୁବାର ଥିଲା, ସମସ୍ତଙ୍କ ଘରେ ପିଠାପଣାରେ ପୁରା ପୁରି ଉଠୁଥିବ। ଆଉ ସ୍ପେଶାଲି ମାର୍ଗଶିର ଗୁରୁବାର ଦିନ ଲାଷ୍ଟ ପାଳିରେ ଠାକୁରଙ୍କ ମାଆଙ୍କ ପାଇଁ ମଣ୍ଡା ପିଠା ହୁଏ। ତ ମୁଁ ତ କରିପାରିନଥିଲି, ତ ମୋତେ ଯେତିକି ଆସିଥିଲା ମୁଁ ଚେଷ୍ଟା କରିଥିଲି। ତ ସେଦିନ ଠାକୁରଙ୍କ ପାଇଁ କ୍ଷୀରି ଆଉ ପିଠା ବନେଇଥିଲି। ଆଉ ମୋ ଲଡୁ ଗୋପାଳ ପାଇଁ ତ ସ୍ପେଶାଲି ମୁଁ କ୍ଷୀରି ବନାଏ, ମାନେ ଭଲ ଦିନ ମାନେ। ଆଉ ତ ଠାକୁରଙ୍କୁ ମୁଁ ଫାଷ୍ଟ ଚଢ଼େଇଥିଲି ପ୍ରସାଦ, ତାପରେ ଆମେମାନେ ସମସ୍ତେ ଖାଇଥିଲୁ। ତ ଆପଣମାନଙ୍କର ତ ଗୁରୁବାରରେ ଓଡ଼ିଶାରେ ବହୁତ ଭଲରେ ଆପଣ ମାନେ କରୁଥିବେ, ତାର ପାଳନ କରୁଥିବେ। ତ ମୁଁ ଅଷ୍ଟ୍ରେଲିଆରେ ରୁହେ ବା ଯେଉଁ ବି ଓଡ଼ିଆ ମାନେ ବାହାରେ ରୁହନ୍ତି, ସମସ୍ତେ ଓଡ଼ିଆର ପର୍ବପର୍ବାଣୀକୁ କେବେ ଭୁଲନ୍ତିନି। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।